ସମ୍ବଲପୁର ଜିଲ୍ଲା ରେଙ୍ଗାଲି ସମବାୟ ସମିତିରେ ୟୁରିଆ ସାରର କଳାବଜାରୀ ଅଭିଯୋଗ। ରେଙ୍ଗାଲି ସମବାୟ ସମିତିରେ ପାଖାପାଖି 2000 ବସ୍ତାରୁ ଅଧିକ ୟୁରିଆ ସାରର ଆବଶ୍ୟକ ହେଉଥିବା ବେଳେ ରେଙ୍ଗାଲି ସମବାୟ ସମିତିରେ ଜାଣିଶୁଣି ଚାଷୀଙ୍କୁ ହଇରାଣ କରିବା ଏବଂ କଳାବଜାରୀକୁ ପ୍ରୋତ୍ସାହନ ଦେବା ପାଇଁ ଠିକ୍ ସମୟରେ ନ ଦେଇ ଅଧ ବାଟରୁ ବାଟ ମାରଣା କରୁଥିବା ଅଭିଯୋଗ ହେଉଛି। ଦଲାଲ ମାଧ୍ୟମରେ ସାର ସବୁ ବାଟମାରଣା ହେଉଛି। ପୂର୍ବରୁ ବିହନ କଳାବଜାରୀ ହେବା ପରେ ଏବେ ସାର କଳାବଜାରୀ ସବୁ ସୀମା ଟପିଯାଇଛି। ଏ ବର୍ଷ ବର୍ଷା ମଧ୍ୟ ଠିକ୍ଠାକ୍ ହେଉଛି। ଚାଷୀ ମଧ୍ୟ ଏଥର ଆଗୁଆ ଚାଷ କାର୍ଯ୍ୟ ଆରମ୍ଭ କରିଛି। ଏବେ ସାର ନ ପାଇ କ'ଣ କରିବ ଚାଷୀ? ଏବେ ସେହି ଚିନ୍ତା ଘାରିଛି ଚାଷୀଙ୍କୁ। ରେଙ୍ଗାଲି ସମବାୟ ସମିତିରେ ୟୁରିଆ ସାର କଳାବଜାରୀ ସବୁ ସୀମା ଟପିଯାଇଛି। ଖୋଲା ବଜାରରେ ଧାର୍ଯ୍ୟ ମୂଲ୍ୟଠାରୁ ଚଢ଼ା ବିକ୍ରି ହେଉଛି ସାର। ୟୁରିଆ ସାର 45 କେଜି ବସ୍ତା ପ୍ରତି 267 ଟଙ୍କା 50 ପଇସା ରହିଛି। ହେଲେ ବଜାରରେ 450 ଟଙ୍କାରୁ 500 ଟଙ୍କାରେ ବିକ୍ରି ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଲା, ରେଙ୍ଗାଲି ସମବାୟ ସମିତିରେ ଥିବା ଉପରସ୍ଥ ଅଧିକାରୀ ସବୁ ଜାଣିଶୁଣି ମଧ୍ୟ ନୀରବଦ୍ରଷ୍ଟା ସାଜିଛନ୍ତି। ହେଲେ ଏହି ସାର ସମବାୟ ସମିତିରୁ ସିଧା କଳାବଜାରୀଙ୍କ ପାଖରେ ପହଞ୍ଚିଛି ନା ବାଟମାରଣା ହୋଇଛି, ସେ ସମ୍ପର୍କରେ କୌଣସି ତଥ୍ୟ ଜିଲ୍ଲା କୃଷି ବିଭାଗ ପାଖରେ ଖବର ନାହିଁ। ସମବାୟ ସମିତିରେ ଦାୟିତ୍ୱରେ ଥିବା ସମ୍ପାଦକ ସଭାପତି ଶାରଦଲାଲ ମଧ୍ୟରେ ଥିବା ଅସାଧୁମେଣ୍ଟ ହିଁ ସାର କଳାବଜାରୀ ପାଇଁ ଦାୟୀ।
କାଇଁଥି ଲାଗି ଆସିଛ?
ସାର୍ ଲାଗିଛି।
କେତେ ଦିନ ହେଲାନ ଆସିଲନ?
ଶୁକ୍ରବାର ଦିନ ହେଇଛି।
ଶୁକ୍ରବାର ଦିନ ଆଇଥିଲ, ନାଇଁ ମିଳିଲା?
ସୋମବାର ଦିନ ପାଇଲ ବେଲେ।
ବେଲେ ନାଇଁ ଦେବାର କାଁ ବୋଲୁଛନ୍?
ସୋମବାର ଦିନ ଦେମା ପାଇଲେ।
ଆଜି ବି ନାଇଁ ଦେଲା, ନାଇଁ ଦେବା।
ଆଜ କାଣା କହୁଛନ୍?
ହେଟା ପରେ ଆଇଛୁ।
କାଣା କହୁଛନ୍? ଦେମି ବୋଲୁଛନ୍ କି ନାଇଁ ଦିଆ ବୋଲୁଛନ୍?
କେତେ ଥର ଆସମୁ ଆଜ୍ଞା?
ଶୁକ୍ରବାର ଦିନ ଆଇଥିଲୁ ଆଜ୍ଞା ଆମେ ସାର୍ ଲାଗି ଯେ ତୁମେ ସୋମବାର ଦିନ ଆସ କହିଲେ। ସୋମବାର ଦିନ 10 ବଜେନୁ ଆସିକିରି ଆଦେ 1 ବଜଲାନ, ଆଉ ଫେର୍ କହୁଛନ୍ ଯେ ବୁଧବାର ଦିନ ଆମେ ସାର୍ ଦେମୁ, ଆଜି ନି ଦେମୁ ବୋଲିକିରି। ଝୁକି ଗଲାନ, ସାର୍ର ଟାଇମ୍ ପଳେଇଗଲାନ। ସବୁ ଏ ସୋସାଇଟିରେ ସାର୍ ଦଉଛନ୍ ଆର୍ ଆମର୍ ଇ ସୋସାଇଟିରେ ସାର୍ ନିହେ ଆସେ, ନିନା ନିନା କହୁଛନ୍। ହେନ୍ତେ କରି 3-4 ଦିନ ଆଦେ ଫେର୍ ବି ଟାଇମ୍ ଦେଲେନ।
ରେଙ୍ଗାଲିରୁ ଦିନେଶ କୁମାର ମହାନାଙ୍କ ରିପୋର୍ଟ, କାମିୟାବ ଟିଭି।